ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 23 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ମୟୂରଭଞ୍ଜ ଜିଲ୍ଲାରେ 21,40,000 ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରୁ 21,40,000 ଲୋକ ଏହି ସୁବିଧା ପାଇପାରିବେ। ପୂର୍ବରୁ ରାଜ୍ୟରେ ଛଅଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। ଏହି ଅବସରରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେପ୍ଟେମ୍ବର 21 ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଯୁଗ ଆରମ୍ଭ କରିଅଛି। ସେପ୍ଟେମ୍ବର 1ରୁ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ସ୍ୱାସ୍ଥ୍ୟ ସେବା ପ୍ରଦାନ ଆରମ୍ଭ କରିଅଛି। ଏହି କାର୍ଡଟି ବିପଦ ସମୟରେ ପ୍ରକୃତ ବନ୍ଧୁ ବୋଲି କହିଥିଲେ। ଏହାଦ୍ୱାରା ଜନସାଧାରଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ଆବଶ୍ୟକତା କରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ଦୀପାବଳି ଭେଟି। ତେବେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ଖୁସି ଖବର। ଦୀପାବଳି ଉପଲକ୍ଷେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଗୁରୁବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ ଉପଭୋକ୍ତାଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧିକୁ ମଞ୍ଜୁରୀ ମିଳିଅଛି। ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ 28% ମହଙ୍ଗା ଭତ୍ତା ମିଳୁଥିଲା। ଏବେ କ୍ୟାବିନେଟ୍ ବୈଠକରେ ଏନେଇ ମଞ୍ଜୁରୀ ମିଳିବା ପରେ ଏଣିକି 31% ଡିଏ ପାଇବେ କେନ୍ଦ୍ରୀୟ କର୍ମଚାରୀ। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ ଉପଭୋକ୍ତା ଏହାର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଦେଶରେ କମିଛି ପିଆଜ ଦର। ତେବେ ଦେଶରେ ମହଙ୍ଗା ମାଡ଼ ଏବେ ଖାଉଟିଙ୍କୁ ହନ୍ତସନ୍ତ କରି ପକାଉଛି। ତେଲଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଯାଏଁ ସବୁ ଜିନିଷ ଏବେ ମହଙ୍ଗା ହୋଇଗଲାଣି, ଯାହାଫଳରେ ସାଧାରଣ ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଅଛି। ଏହାରି ମଧ୍ୟରେ ପିଆଜ ଓ ସୋରିଷ ତେଲ ଦରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ବିତରଣ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି, ପିଆଜ ଦର ଧୀରେ ଧୀରେ ଖସିବାରେ ଲାଗିଅଛି। ଅର୍ଥାତ୍ ପିଆଜ ଦର ଯେଉଁଭଳି ଭାବେ ବଢ଼ିଥିଲା, ତାହା ଏବେ ପୂର୍ବ ସ୍ଥିତିକୁ ଫେରିଅଛି। ବିଭିନ୍ନ ରାଜ୍ୟରେ ବିଭିନ୍ନ ପିଆଜ ଦର ଏବେ ଆୟତ୍ତରେ ରହିଥିବା ବେଳେ ଆଗକୁ ଏହା ହ୍ରାସ ପାଇବ। ବର୍ତ୍ତମାନ ଦିଲ୍ଲୀ ଏବଂ ମୁମ୍ବାଇ ଭଳି ମହାନଗରରେ ପିଆଜ କିଲୋ ପିଛା 60 ଟଙ୍କା ରହିଥିବା ବେଳେ ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ କରି ସୁଧାଂଶୁ ପାଣ୍ଡେ କହିଛନ୍ତି ଯେ ଆମେ ରାଜ୍ୟମାନଙ୍କୁ ପିଆଜ କିଲୋ ପିଛା 26 ଟଙ୍କାରେ ଦେଉଅଛୁ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 603 ଜଣ ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଅଧିକ। ତେବେ ରାଜ୍ୟରେ ଆଜି କରୋନା ଭାଇରସ ମହାମାରୀରୁ 603 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ 323 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,25,025ରେ ପହଞ୍ଚିଅଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଆଜି 55 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 21, ବାଲେଶ୍ୱରରୁ 20, କେନ୍ଦ୍ରାପଡ଼ାରୁ 17, ପୁରୀରୁ 13, ଜଗତସିଂହପୁରରୁ 11, ଯାଜପୁରରୁ 2, ନୟାଗଡ଼ରୁ 9, ସୁନ୍ଦରଗଡ଼ରୁ 8 ଓ ଗଜପତିରୁ 7 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଅନୁଗୁଳ, ଗଞ୍ଜାମରୁ 5 5 ଜଣ, ବଲାଙ୍ଗୀର, ସମ୍ବଲପୁରରୁ 4 4 ଜଣ, ବରଗଡ଼, ଝାରସୁଗୁଡ଼ା, ରାୟଗଡ଼ାରୁ 3 3 ଜଣ, ଦେବଗଡ଼, କେନ୍ଦୁଝର, ନବରଙ୍ଗପୁରରୁ 2 2 ଜଣ, କୋରାପୁଟରୁ ଜଣେ ଓ ରାଜପୁରରୁ 76 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ବିନା ଛୁଞ୍ଚିରେ ଶିଶୁଙ୍କୁ ଦିଆଯିବ କରୋନା ଟିକା। ତେବେ ବିନା ଛୁଞ୍ଚିରେ ଶିଶୁଙ୍କୁ ଦିଆଯିବ କରୋନା ଟିକା। ଯେହେତୁ ପିଲାମାନେ ଇଞ୍ଜେକ୍ସନ ଟିକେ ଡରନ୍ତି, ତେଣୁ ସେମାନଙ୍କୁ ଫର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଟିକା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆସିବ। ରବିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ 2 ବର୍ଷରୁ 18 ବର୍ଷ ବୟସ୍କ ଶିଶୁମାନଙ୍କୁ ଟିକା ଦିଆଯିବ। ରାଜ୍ୟରେ 1 କୋଟି 40 ଲକ୍ଷ ଶିଶୁ ଅଛନ୍ତି। ଯଦି ଏକା ସାଙ୍ଗେ ଆମେ ଶିଶୁମାନଙ୍କୁ ଟିକା ଦେବା ପାଇଁ ଆରମ୍ଭ କରିବୁ, ତେବେ ଆମକୁ ଟିକାକରଣ କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ପଡ଼ିବ। ନିର୍ଦ୍ଦେଶ ଆସିବା ମାତ୍ରେ ଆମେ ଟିକାକରଣ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେମାନଙ୍କୁ ଡିସିଜିଆଇ ପକ୍ଷରୁ ସ୍ୱୀକୃତ ଭାରତର ବାୟୋଟେକ୍ କୋଭ୍ୟାକ୍ସିନ୍ ଟିକା ଦିଆଯିବ। ବର୍ତ୍ତମାନ ସୁଦ୍ଧା 3 କୋଟି 50 ଲକ୍ଷ ଡୋଜ୍ ଟିକା ଦିଆସରିଲାଣି। ଏଥିମଧ୍ୟରୁ ଏଯାବତ୍ 2 କୋଟି 47 ଲକ୍ଷ ପ୍ରଥମ ଡୋଜ୍ 78% ଓ 1 କୋଟି 3 ଲକ୍ଷ ଦ୍ୱିତୀୟ ଡୋଜ୍ 33% ଦିଆହୋଇସାରିଛି। ଆଜି 1830ଟି ଟିକାକରଣ କେନ୍ଦ୍ରରେ ଟିକାକରଣ କରାଯାଉଅଛି। ବର୍ତ୍ତମାନ ରାଜ୍ୟରେ 24 ଲକ୍ଷ ଟିକା ମହଜୁଦ ଅଛି ବୋଲି ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହେଉଛନ୍ତି ଜାମ୍ମୁ କାଶ୍ମୀରର କୁଖ୍ୟାତ ଆତଙ୍କୀ।
ତେବେ ଜାମ୍ମୁ କାଶ୍ମୀରରେ ଏବେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଅଛି। ଟାର୍ଗେଟ କିଲିଂରେ ଅନ୍ୟ ରାଜ୍ୟ ନିରୀହ ଲୋକଙ୍କୁ ଆତଙ୍କବାଦୀମାନେ ହତ୍ୟା କରୁଛନ୍ତି। ଏହାକୁ ରୋକିବା ପାଇଁ ଆଜି କେନ୍ଦ୍ରଶାସିତ ପ୍ରଦେଶର କୁଖ୍ୟାତ ଆତଙ୍କୀଙ୍କୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ କରାଯାଉଅଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 26 ଆତଙ୍କୀଙ୍କୁ ଚାର୍ଟାର୍ଡ ବିମାନ ମାଧ୍ୟମରେ ଉତ୍ତରପ୍ରଦେଶ ଆଗ୍ରା ଜେଲକୁ ପଠାଯାଇଅଛି। ତାଲିକାରେ 100 ଜଣଙ୍କ ନାମ ରହିଅଛି। ଜାମ୍ମୁ କାଶ୍ମୀର ପବ୍ଲିକ ସେଫ୍ଟି 1978 ଧାରା 10 ବି ଅନୁସାରେ ଏହି ଆଦେଶନାମା ଜାରି କରାଯାଇଅଛି। ଜେଲରେ ରହି ସେମାନେ ସ୍ଲିପର ସେଲ୍ ସହାୟତାରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଲାଉଥିଲେ। ସୁରକ୍ଷା କର୍ମଚାରୀମାନେ ଜାମ୍ମୁ କାଶ୍ମୀରର ଏବେ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଖାଇବା ତେଲ ଏବଂ ଡାଲିର ବର୍ଦ୍ଧିତ ଦରରେ ଲାଗିବ ଲଗାମ, ସରକାର ଦେଲେ ଏମିତି ଜବାବ। ତେବେ ପାର୍ବଣ ଋତୁରେ ଦେଶରେ ଲାଗି ରହିଥିବା ଡାଲି ଏବଂ ଖାଇବା ତେଲ ମୂଲ୍ୟରେ ମହଙ୍ଗା ରୋକିବା ପାଇଁ ସରକାର କଠୋର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବିଦେଶରୁ ଆମଦାନୀ ବୃଦ୍ଧି ସହିତ ଖାଦ୍ୟ ସାମଗ୍ରୀର ମହଜୁଦ ଯାଞ୍ଚ କରିବାକୁ ସରକାର ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଖାଦ୍ୟ ମନ୍ତ୍ରଣାଳୟ ସଚିବ ସୁଦର୍ଶନ ପାଣ୍ଡେ କହିଛନ୍ତି ଯେ ମାଲେସିଆର ଶ୍ରମ ସଙ୍କଟ ଏବଂ ଜୈବ ଇନ୍ଧନ ପାଇଁ ଖାଇବା ତେଲର ଅନ୍ତର୍ଜାତୀୟ ମୂଲ୍ୟର ବୃଦ୍ଧି ଘଟିଅଛି। ଏହା ସତ୍ତ୍ୱେ ଭାରତର ଏହାର ମୂଲ୍ୟ ଅଧିକ ପ୍ରଭାବିତ ହୋଇନାହିଁ। ଅଧିକ ଅନ୍ତର୍ଜାତୀୟ ମୂଲ୍ୟ ସତ୍ତ୍ୱେ ଭାରତରେ ଖାଇବା ତେଲର ମୂଲ୍ୟ କମ୍ ଅଟେ। ସେ କହିଛନ୍ତି ଯେ ଖାଇବା ତେଲର ଆମଦାନୀ ବୃଦ୍ଧି ସହିତ ସରକାର ଏହାର ମହଜୁଦ କଡ଼ାକଡ଼ି କରିବାକୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ନେଇଛନ୍ତି। ସୋରିଷ ତେଲ ଉତ୍ପାଦନ 10 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି ପାଇଅଛି। ସରକାର ଆଶା କରୁଛନ୍ତି ଯେ ଏହି ପଦକ୍ଷେପ ଗୁଡ଼ିକର ପ୍ରଭାବ ଖୁବ୍ ଶୀଘ୍ର ଦୃଶ୍ୟମାନ ହେବ ଏବଂ ଖାଇବା ତେଲର ମୂଲ୍ୟ ହ୍ରାସ ପାଇବାରେ ଲାଗିବ। ଏହା ସହିତ ଲୋକମାନେ ପାର୍ବଣ ଋତୁରେ ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବେ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ଆକାଶ ଛୁଆଁ ପରିବା ଦର। ତେବେ ପରିବା ଦର ଆକାଶ ଛୁଆଁ। ଯେଉଁ ପରିବାକୁ ହାତ ମାରିଲେ 40 ଟଙ୍କା ଉପରକୁ ରହୁଛି। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକରେ ଥିବା ପ୍ରମୁଖ ପରିବା ମାର୍କେଟ ପରିବା ଦର ଆକାଶ ଛୁଆଁ ହୋଇଅଛି। ଫଳରେ ପରିବା କିଣିବା ଏବେ କଷ୍ଟକର ହୋଇପଡ଼ିଲାଣି। ଧର୍ମ ମାସ କାର୍ତ୍ତିକ ମାସ ଆରମ୍ଭ ହୋଇଥିବାରୁ ପ୍ରତି ଘରେ ନିରାମିଷ ଚାଲିଅଛି। ହେଲେ ପରିବା ଦର ଅହେତୁକ ବୃଦ୍ଧି ଯୋଗୁଁ 200 ଟଙ୍କାର ପରିବା କିଣିଲେ ବି ଅଧ ବ୍ୟାଗ ବି ହେଉନି। ଚଣ୍ଡିଖୋଲ ପରିବା ମାର୍କେଟର ବାଇଗଣ ଦର 40 ଟଙ୍କା, ବିଲାତି 60 ଟଙ୍କା, ଗାଜର ଦର 80 ଟଙ୍କା, ପେଟ୍ରୋଲ 40ରୁ 60 ଟଙ୍କା, ବିନ୍ 100 ଟଙ୍କା, ମାଟି ଆଳୁ 60 ଟଙ୍କା, ଝଡ଼ଙ୍ଗ 60 ଟଙ୍କାରେ ପହଞ୍ଚିଲାଣି। ପରବର୍ତ୍ତୀ ଖବର, ଦେଶରେ 120 ପାର କଲା ପେଟ୍ରୋଲ ଓ ଡିଜେଲର ବୃଦ୍ଧି। ତେବେ ଲଗାତାର ଭାବରେ ତୃତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇଅଛି। ଦେଶର ପ୍ରଥମ ଥର ପାଇଁ ପେଟ୍ରୋଲ 120ରେ ପହଞ୍ଚିଅଛି, ଡିଜେଲ 110 ଟଙ୍କାରେ ପହଞ୍ଚିଅଛି। ରାଜସ୍ଥାନ ଶ୍ରୀନଗରରେ ପେଟ୍ରୋଲ 119 ଟଙ୍କା 5 ପଇସା ଟଙ୍କା ଏବଂ ଡିଜେଲର ଲିଟର ପିଛା 109 ଟଙ୍କା 88 ଟଙ୍କାରେ ପହଞ୍ଚିଅଛି। ଆଜି ଶୁକ୍ରବାର ଦିନ ଘରୋଇ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ପାଇଁ ନୂତନ ରେଟ୍ ପ୍ରକାଶ କରିଛନ୍ତି। ଦିଲ୍ଲୀରେ ପେଟ୍ରୋଲ ଦର ପୁଣି ଥରେ 35 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ମଧ୍ୟ 35 ପଇସା ମହଙ୍ଗା ହୋଇଅଛି। ଦିଲ୍ଲୀରେ ପେଟ୍ରୋଲ ବର୍ତ୍ତମାନ ଲିଟର ପିଛା 106 ଟଙ୍କା 79 ପଇସା ଏବଂ ଡିଜେଲର ଲିଟର ପିଛା 95 ଟଙ୍କା 62 ଟଙ୍କା ରହିଅଛି। ତେବେ ମୁମ୍ବାଇର ପେଟ୍ରୋଲ ଲିଟର ପିଛା 112 ଟଙ୍କା 78 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲର ଲିଟର ପିଛା 103 ଟଙ୍କା 63 ଟଙ୍କାରେ ବିକ୍ରି ହେଉଅଛି। ପରବର୍ତ୍ତୀ ଖବର, ଆର୍ୟନକୁ ତିନିଥର ଗଞ୍ଜେଇ ଯୋଗାଇଥିଲେ ଅନନ୍ୟା। ତେବେ ଗୋଆର କ୍ରୁଜ୍ ସିପ୍ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଏନ୍ଏସ୍ବିର ପଚରାଉଚରାରେ ଅନନ୍ୟା କହିଛନ୍ତି ଚ୍ୟାଲେଞ୍ଜକର ଖୁଲାସା। ଥରେ କି ଦୁଇଥର ନୁହେଁ, ବରଂ ଆର୍ୟନକୁ ସେ ତିନିଥର ଗଞ୍ଜେଇ ଯୋଗାଇଥିବାର ଜଣାପଡ଼ିଅଛି। ଏନ୍ଏସ୍ବିର ରିପୋର୍ଟ ଅନୁଯାୟୀ ଆର୍ୟନକୁ ଫୋନ୍ ଚାଟିଂରେ ଅନନ୍ୟା ନାଁ ସାମ୍ନାକୁ ଆସିଥିଲେ। 2018ରୁ 19ରେ ଏକ ପପୁଲାର ଗେଟ୍ ଟୁଗେଦର ପାର୍ଟିରେ ଆର୍ୟନକୁ ଅନନ୍ୟା ଗଞ୍ଜେଇ ଯୋଗାଇଥିଲେ। ପୂର୍ବରୁ ଆର୍ୟନଙ୍କ ମୋବାଇଲ ଫୋନ୍ ଏନ୍ଏସ୍ବି କବ୍ଜାରେ ଥିଲାବେଳେ ଗତକାଲି ଅନ୍ୟାନ୍ୟ ଲାପଟପ୍ ଓ ମୋବାଇଲ ଫୋନ୍ ଜବତ ହୋଇଅଛି। ଗୋଆ କ୍ରୁଜ୍ ସିପ୍ରେ ରେଭ୍ ପାର୍ଟିର ମାମଲାରେ ବର୍ତ୍ତମାନ ସୁଦ୍ଧା 20 ଜଣ ଗିରଫ ହୋଇଥିବା ଆସନ୍ତା 26 ତାରିଖରେ ଆର୍ୟନଙ୍କ ଜାମିନ ଆବେଦନ ମାମଲାର ଶୁଣାଶୁଣି ହେବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।